ମେକଅପ୍ ରୁମ୍ ଦେଖାଉଛି। ଆମ ଡ୍ୟାନ୍ସର ପିଲା ସବୁ ରେଡ଼ି ହେଉଛନ୍ତି ଡ୍ୟାନ୍ସ ପାଇଁ। ଦେଖନ୍ତୁ, ଇଏ ଆମ ଡ୍ୟାନ୍ସର ଟିମ୍, ଡ୍ୟାନ୍ସର। ଇଏ ଆମ ଯାତ୍ରା ଦରବାର ମେକଅପ୍ ରୁମ୍। ମେକଅପ୍ ଚାଲିଛି। ଡ୍ୟାନ୍ସର ଗଣେଶ, ଡ୍ୟାନ୍ସର ବାବୁଲ, ହେଲା ଡ୍ୟାନ୍ସର ଡିମଣ୍ଟୁ ଡ୍ୟାନ୍ସର, ଆମ ଲେଡି ଡ୍ୟାନ୍ସର। ରାଗି ଯାଇଛନ୍ତି।
କହ ତଳକୁ ନେ।
ପୁଣି ତମକୁ ଦେଖେଇବି, ଆମ ଆର୍ଟିଷ୍ଟ ମାନେ ଆଇଲେ ପୁଣି ଦେଖେଇବି। ଏବେ ମୁଁ ମେକଅପ୍ ପାଇଁ ବସିଗଲେ ଡ୍ୟାନ୍ସର ମଣ୍ଟୁ। ଆସନ୍ତୁ, ଆମ ଯାତ୍ରା ଦରବାର ସନ୍ତୋଷ ବାବୁ, ତାଙ୍କଠାରୁ ବୁଝି ନେବା ଆଜିର ନାଟକ ସମ୍ପର୍କରେ କିଛି। ଦର୍ଶକମାନଙ୍କୁ କୁହନ୍ତୁ।
ଆଜିର ନାଟକ ଶ୍ରାବଣ ଦେଇଛି ଦୁଃଖ ଛବି, ଚଳିତ ବର୍ଷର ସୁପରହିଟ୍ ନାଟକ। ଏ ନାଟକ ଯେଉଁ କ୍ୟାମ୍ପରେ ହେଉଛି, ଦର୍ଶକମାନେ ଭୁରି ଭୁରି
ତୋତେ ଦେଖି ସାରିବା ପରେ ମା ବୋଲି ଡାକିବା ପାଇଁ ଇଚ୍ଛା ହେଲା।
ବହୁତ ସୁନ୍ଦର ନାଟକ। ଶ୍ରାବଣ ଦେଇଛି ଦୁଃଖ ଛଗୁଣ। ଆଜି ନାଟକରେ ମୁଁ ଜେଜ ଭୂମିକାରେ ଅଭିନୟ କରୁଛି, ଏକ ବିଶେଷ ଭୂମିକାରେ ଅଭିନୟ କରୁଛି। ଏ ନାଟକ ମୋତେ ବହୁତ ଆତ୍ମତୃପ୍ତି ଦେଇଛି।
କିନ୍ତୁ କାହିଁକି କେଜାଣି ତୋତେ ଦେଖି ସାରିବା ପରେ
ଆଉ କ'ଣ କହିବି? ଆଉ ବିଶେଷ କିଛି କହୁନି, ଏତିକି କହିଦେଉଛି।
ଆଲୋ, ତୋର ସେ ଯୋଉ ଛିଣ୍ଡା ପଣତ କାନି ଛି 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 ଛି।
ଯାତ୍ରା ଦରବାର ଦୁର୍ଦାନ୍ତ ଖଳନାୟକ ବୁଢ଼ା ଭାଇ, ତାଙ୍କଠାରୁ ଚାଲ ବୁଝି ନେବା ନାଟକ ବିଷୟରେ।
ସେଇ ପଣତ କାନିରେ ମୋ ସଂସାର ମୁହଁ ବୁଜିବା ପାଇଁ ତୁ ସାହସ କଲୁ?
ବୁଢ଼ା ଭାଇ, କିଛି ଦର୍ଶକମାନଙ୍କୁ କହିବେ ଆଜି ନାଟକ ବିଷୟରେ।
ନାଟକ ଆସନ୍ତୁ, ଦରବାର ଦେଖନ୍ତୁ।
କିଛି କୁହନି ତମେ ବୋଧେ। ମତେ ଟିକେ
ଆପଣମାନଙ୍କର ଆଶୀର୍ବାଦ,
ମା ପାଖରେ ଗେଲ ହବାକୁ ଦିଅ।
ଭଗବାନଙ୍କର ଆଶୀର୍ବାଦ ଭଳିଆ।
ମୁଁ ଟିକେ ମନ ଭରି ମୋ ମା ପାଖରେ ଗେଲ ହୁଏ।
ଡାଇଲଗ ଗୋଟେ ହେଇଯାଉ ଦର୍ଶକମାନଙ୍କ।
ମୁଁ ସିନ୍ ଯିବି ବର୍ତ୍ତମାନ, ଏଇନା ପରିସ୍ଥିତି ଭଲ ନାହିଁ। ମୁଁ ଆସିବି।
ହଁ, ସେ ଏବେ ବହୁତ ବ୍ୟସ୍ତରେ ଅଛନ୍ତି, ସେ ପରେ ଡାଇଲଗ କହିବେ। ମୁଁ ଆପଣମାନଙ୍କୁ ଏଇଠି ଆମର ଅଛନ୍ତି ଆମ ଯାତ୍ରା ଦରବାର ବାବୁ ମନୋଜ କୁମାର ପାଣିଗ୍ରାହୀ। ଚାଲନ୍ତୁ, ଆଜି ନାଟକ ସମ୍ପର୍କରେ ବୁଝି ନେବା। ବାବୁ, କିଛି ନାଟକ ବିଷୟରେ କୁହନ୍ତୁ।
ନାଟକ ତ ନଙ୍ଗା ହେଇଛି, ଦର୍ଶକ ବସିକି ଦେଖୁଛନ୍ତି, ତାଳି ମାରୁଛନ୍ତି, ହୋ ହାଲା କରୁଛନ୍ତି, ବହୁତ ଖୁସି ଲାଗୁଛି ଆଉ ଭଲ ଲାଗୁଛି, ଭଲ ଲାଗୁଛି।
ଫଟାଫଟି ନାଟକ।
ଏ ବର୍ଷର ଭଲ ନାଟକ କ'ଣ?
ଭଲ ନାଟକ ଶ୍ରାବଣ ଦେଇଛି ଦୁଃଖ ସଂଗଣ, ଯାହା ଚାଲିଛି ପୁରା ହାଉସଫୁଲ୍। ବର୍ତ୍ତମାନ ଆଜି 2 ଲକ୍ଷ 30 ବେପାର ଆଉ ହଁ, ଆଉ ଏମିତି ଚାଲିଛି ଆଉ।
ବାବୁ, ନେକ୍ସଟ କ୍ୟାମ୍ପ କୋଉଠି ଅଛି?
ନେକ୍ସଟ କ୍ୟାମ୍ପ ଆମର ଅଛି ଏଇଠୁ 120 କିଲୋମିଟର କକ୍ସିରା, ସେଠି ବି ଭଲ ହବ ବୋଲି ଆଶା ରଖୁଛୁ ଆଉ।
କାଲି ତାହେଲେ ଫୁଲ୍ ଦରମା ମିଳିଯିବ।
ଏଠି ଆମର ଅଛନ୍ତି ଡିମଣ୍ଟୁ ଡ୍ୟାନ୍ସର, ଆମ ଡ୍ୟାନ୍ସ ମାଷ୍ଟରଙ୍କର ଆସିଷ୍ଟାଣ୍ଟ। ତାଙ୍କଠୁ ବୁଝି ନେବା। ଆଜି ଲଭ୍ ସଙ୍ଗ ପାଇଁ ସେ ବହୁତ ତିଆରି ହେଇଯାଇଛନ୍ତି, ଦେଖନ୍ତୁ। ଆଉ କ'ଣ କହିବା ଆଜି ନାଟକ ବିଷୟରେ ଆଉ ଡ୍ୟାନ୍ସ ଆଜି କ'ଣ ଭଲ ହବ?
ନାଟକ ବହୁତ ବଢ଼ିଆ ହେଉଛି, କାରଣ ଆମର ବହୁତ ଆମ ଗୋଟା ହେଇଛି, ବହୁତ ଭଲ ନାଟକ କରୁଛି। ଆମର ଲଭ୍ ପଡ଼ିବ, ଟିକେ ସୁନ୍ଦର କହିବ ତୁମର। ତାପରେ ଆମର ବହୁତ ଭଲ ନାଟକ। ଜୟ ଜଗନ୍ନାଥ।
ନାଥ ବାବୁ ଅଛନ୍ତି ଯାତ୍ରା ଦରବାର, ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର ନାଟକ ସମ୍ପର୍କରେ। ନାଟକ ଆଜି କ୍ୟାରେକ୍ଟର କ'ଣ ଆଉ ନାଟକ ସମ୍ପର୍କରେ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ଆଜି ଯାତ୍ରା ଦରବାର
ମୁରଲି କୁର୍ପା, କଳାହାଣ୍ଡି କେସିଙ୍ଗା ପାଖରେ ଆମର ଯାତ୍ରା ଚାଲିଛି। ଆଜି ତୃତୀୟ ରଜନୀ। ତୃତୀୟ ରଜନୀର ଅନୁଷ୍ଠାନର ଚଳିତ ବର୍ଷ ପାଇଁ ପ୍ରସ୍ତୁତ ହୋଇଥିବା ନୂତନ ବିସ୍ଫୋରଣ 2022 ଏବଂ 23 ମସିହା ପାଇଁ ଯାତ୍ରା ଜଗତ ପାଇଁ ଏକ ନୂଆ ଚମକ, ଯାହାକୁ ଯାତ୍ରା ଜଗତର ମିଡିଲ୍ ଷ୍ଟାଫ୍ ଯିଏକି ସୁନ୍ଦର ସୁନ୍ଦର ବଛା ବଛା କଳାକାରମାନଙ୍କୁ ନେଇ ପ୍ରସ୍ତୁତ କରିଛି ଗୋଟେ ନୂଆ ନାଟକ। ନାଟକାର ଅଜୟ ଦତ୍ତ, ନାଟ ନିର୍ଦ୍ଦେଶନା ଅଜୟ ଦତ୍ତ। ନାଟକ ଅନୁସନ୍ଧାନ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ। ଶ୍ରାବଣ ଦେଇଛି ଦୁଃଖ ଛଗୁଣ, ସେ ନାଟକର ଗୋଟେ ସୁନ୍ଦର ଚରିତ୍ର ମୋତେ ମିଳିଛି। ଚରିତ୍ର ଶିବା। ଶିବାର ଗୋଟେ ଡାଇଲଗ।
ଶିବା ରୋଲ କ୍ୟାରେକ୍ଟର ଆଜି ଗୋଟେ ଡାଇଲଗ ହେଇଯାଉ ଦର୍ଶକମାନଙ୍କ ପାଇଁ।
ହଁ, କହିବା।
କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଏ ମା, ଏ ଶିବାର ତୃତୀୟ ନୟନ ଖୋଲିଦେଲୁ ଲୋ ମା।
ତୋ ବାହାଘରଟା ହେଇପାରିଲାନି।
ଏ ଶିବା ଏଇଠି ଏବେ ଦରକାର ପଡ଼ିଲେ ତା ସାନ ଭାଇ ପାଇଁ ହାତରେ ତ୍ରିଶୂଳ ଧରି ଡମ୍ବରୁର ଡମ୍ ଡମ୍ ନାଦରେ ଏ ଶିବା ତାଣ୍ଡବ କରିବ ଲୋ ମା।
ଆଉ କିଛି ଦିନ ଅପେକ୍ଷା କର।
ତାଣ୍ଡବ ରଚିବ ଏ ଶିବା, ତାଣ୍ଡବ ରଚିବ, ତାଣ୍ଡବ।
ଆଜି ତାଙ୍କ କ୍ୟାରେକ୍ଟର କ'ଣ ଆଉ କେମିତି କ'ଣ ଆଜି ନାଟକ ହବ?
ଆଗ ନମସ୍କାର କର।
ଦର୍ଶକମାନଙ୍କୁ କୁହନ୍ତୁ କେମିତି କ'ଣ ନାଟକ ଆଜି?
ଅଗଣିତ ଓଡ଼ିଶା ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ମୋ ନମସ୍କାର। ଆଜି ନାଟକ ଶ୍ରାବଣ ଦେଇଛି ଦୁଃଖ ଅଜୟ ସାରଙ୍କ ନାଟକ, ବହୁତ ସୁନ୍ଦର ନାଟକ, ବହୁତ ଉଚ୍ଚ କୋଟିର ନାଟକ। ଆସନ୍ତୁ, ଆମ ଯାତ୍ରା ଦରବାରର କ୍ୟାମ୍ପ ଯେଉଁଠି ପଡ଼ୁଛି, ନାଟକଟି ଦେଖନ୍ତୁ। ତା ଦେହରେ ବହୁତ ସୁନ୍ଦର ସୁନ୍ଦର ଚରିତ୍ର ସମସ୍ତଙ୍କୁ ମିଳିଛି, ସବୁ କ୍ୟାରେକ୍ଟରକୁ ମିଳିଛି, ସମସ୍ତଙ୍କ ଉପରେ କାମ ଅଛି। ତା ଭିତରେ ରୋହନ ଚରିତ୍ର, ମୁଁ ଗୋଟେ ହିରୋ। ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦରବାରର ପାର୍ଟି ଯେଉଁଠି ପଡ଼ୁଛି ନାଟକ ଦେଖନ୍ତୁ। ଏମିତି ନାଟକ ଓଡ଼ିଶାରେ କୌଣସି ପାର୍ଟିରେ ଦେଖିନଥିବେ। ଏଇ ସୁନ୍ଦର ନାଟକ, ସୁନ୍ଦର ଷ୍ଟୋରି, ଯେଉଁଟାକି ଅଜୟ ସାର୍ ଦେଇକି ଯାଇଛନ୍ତି। ଆପଣ ଥରେ ଦେଖିଲେ ମାନେ ଆଉ ଥରେ ବି ଦେଖିବା ପାଇଁ ଇଚ୍ଛା ହେବ।
ତୁ ଜାଣିଛୁ, ମୁଁ ଜାଣିଛି।
ବହୁତ ସୁନ୍ଦର ଟିମ୍ ଏଇ ବର୍ଷ ଯାତ୍ରା ଦରବାର ଆମର ସନ୍ତୋଷ ଭାଇ ହୁଅନ୍ତୁ କି ବୁଢ଼ା ଭାଇ ହୁଅନ୍ତୁ, ଆମ ବାପୁନ ଭାଇ କମେଡ଼ିରେ ଅଛନ୍ତି, ନାଥ ଭାଇ ବି ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି।
ଏକଥା ଯେମିତି ଆଉ କେହି ଜାଣିବେନି। ଆତ୍ମହତ୍ୟା କରିବା କଥା କେବେ ବି କହିବୁନି। ପବିତ୍ର ପଦ୍ମ ଫୁଲକୁ ତୋଳିବାକୁ ଯାଇ କେହି ଯଦି ତାକୁ
ଆପଣମାନେ ଆସନ୍ତୁ, ସୁନ୍ଦର ଭାବରେ ଆମ ଅଭିନୟ ଦେଖନ୍ତୁ, ମତାମତ ଦିଅନ୍ତୁ।
ସେଇଟା କଣ ସେ
ଆମର ନିଶ୍ଚିତ ତ୍ରୁଟି ରହୁଥିବ ହୁଏତ। ଆପଣମାନେ ଦର୍ଶକ ଭଗବାନ, ଆପଣ ଚାହିଁଲେ ଆମ ତ୍ରୁଟି ନିଶ୍ଚିତ ଆମେ ମାର୍ଜିତ କରିପାରିବୁ। ଆସନ୍ତୁ ଆଉ ସୁରେଶର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଡ୍ୟାନ୍ସର ସୁରେଶ।
ଡ୍ୟାନ୍ସର ସୁରେଶ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ହେଇଥିଲ ନାନୀ, ଇଲୋ ହୁଳ ହୁଳି ପକାଲ। ଇଲୋ ହରିଣୀଟା ପରା ଦୌଡ଼ି ଦୌଡ଼ି ଆସି ଶିକାରୀର ଜାଲ ଭିତରେ ପଟି ଯାଇଛି।
ହାତରେ ତ୍ରିଶୂଳ ଧରି ଡମ୍ବରୁ ହାତରେ
10 ବର୍ଷ ପରେ ଶିବା ଆସିଛି ହିସାବ ନିକାଶ କରିବା ପାଇଁ।
ଦେଖ ଶିବା, ଲୋକ ଯଦି ସହି ନପାରି ତୋ ମା ନଈକୁ ଯାଇ ଆତ୍ମହତ୍ୟା କରିଦେଲେ।
ଚାଲନ୍ତୁ, ଆମେ ଡ୍ୟାନ୍ସରଙ୍କ କତିରୁ ଟିକେ ବୁଝି ନେବା ଆଜି କ'ଣ କେମିତି କ'ଣ ଡ୍ୟାନ୍ସ ଅଛି। ଏଇଠି ଆମର ଅଛନ୍ତି ଡ୍ୟାନ୍ସର ମଣ୍ଟୁ। ଆଜି କ'ଣ ସ୍ପେଶାଲ ଡ୍ୟାନ୍ସ ଥିଲା?
ନମସ୍କାର, ଜୟ ଜଗନ୍ନାଥ। ଆଜ ସ୍ପେଶାଲ ଡ୍ୟାନ୍ସ ଥିଲା ଲକ୍ଷ୍ମଣ ମଣି ଚୋରାବିନି, ଆମ ସମ୍ବଲପୁରୀ ସଙ୍ଗ। ଯୋଉଟା ଆମ ବଡ଼ ବଡ଼ ଚାଲୁଛି ସମ୍ବଲପୁରୀ ସଙ୍ଗ ବେଶୀ। ଆଜି ବହୁତ ଖାସ୍ ବି ଡ୍ୟାନ୍ସ ଥିଲା ସମ୍ବଲପୁରୀ ଡ୍ୟାନ୍ସ, ଲକ୍ଷ୍ମଣ ଚୋରାବିନି ଲିଡ଼ିଂ ଡ୍ୟାନ୍ସ ବି କରୁଥିଲେ।
ଆଉ କ'ଣ କହିବେ ଦର୍ଶକମାନଙ୍କୁ?
ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୁରେଶ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଯାତ୍ରା ଦରବାର ଆଜି ନାଟକ ହେଉଛି ଶ୍ରାବଣ ଦେଇଛି ଦୁଃଖ ଶଗୁଣ। ଚାଲନ୍ତୁ, ଆମର ହିରୋ ଭାଇ ବସିଛନ୍ତି, ପପୁ ଭାଇ, ତାଙ୍କଠୁ ବୁଝି ନେବା ଆଜି ନାଟକ ସମ୍ପର୍କରେ। ନାଟକ ବିଷୟରେ କିଛି କହିବେ?
7 ଦିନ ହେଲା ଝଡ଼ି ବର୍ଷା ଲାଗି ରହୁଛି। ରିକ୍ସାଟା ବାହାରକୁ।
ଭଲ ହେଇଛି, ବହୁତ ଜନମାନସ। ଆଜି ବିଶେଷ କରି ନିଆରା ନାଟକ, ନାଟ୍ୟକାର ନିର୍ଦ୍ଦେଶକ ଆମର ଅଜୟ ଦତ୍ତ। ନାଟକ ବହୁତ
ଭୋଗର ଜଳ ସହିବ ପାରି ପାଖ ମନ୍ଦିର ଦିଟା ପ୍ରସାଦ ମାଗି
ସମସ୍ତେ ଦେଖିଲା ଭଳିଆ ନାଟକ। ନାଟକରେ କିଛି ଅଶ୍ଳୀଳତା ନାହିଁ। ନାଟକ ଯୁବବର୍ଗଠୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ପାଇଁ।
ପେଟ ପୁରେଇ ଖାଇଯା, ଆଉ ଯଦି ପେଟ ନ ପୁରୁଛି ତାହେଲେ ମୋ ମା ପୁଅଙ୍କ ହାଡ଼ ମାଂସକୁ ଚୋବେଇ ଚୋବେଇ ଖାଇଯା।
ଦେଖାଯାଇଛି ଆଉ ସମସ୍ତଙ୍କୁ ନେଇକି ନାଟକଟା ଗତିଶୀଳ ହେଇଛି।
ତୋ ପେଟ ପୁରିଯିବ, ମୋର ବି ସଂସାର ଜଞ୍ଜାଳରୁ ମୁକ୍ତି ମିଳିଯିବ।
ନାଟକ ଆପଣ ଦେଖନ୍ତୁ, ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ଆପଣ ସର୍ଟ ସର୍ଟ ଭିଡ଼ିଓ ଦେଖନ୍ତୁ, ସର୍ଟ ସର୍ଟ
ଏ ମା।
ଆଉ ଏ ନାଟକ
ଏ ଶିବାର ତୃତୀୟ ନୟନ ଖୋଲିଗଲା ମା। ଏ ଶିବା, ଦରକାର ପଡ଼ିଲେ
ଏଠି ଆମର ଜୟନ୍ତ ଭାଇ ହିରୋ ଆମ ଯାତ୍ରା ଦରବାର ଆସିଯାଇଛନ୍ତି ମେକଅପ୍ ରୁମ୍କୁ। ଚାଲନ୍ତୁ ପଚାରିବା, ଆଜି ସମ୍ପର୍କ ବିଷୟରେ କ'ଣ କହିବେ? ନାଟକ ବିଷୟରେ ଆଜି କ'ଣ କହିବେ?
ନାଟକ ତ ଜମାଣିଆ ନାଟକ, କ'ଣ କହିବି ଆଉ, ବଢ଼ିଆ ନାଟକ।
ଆଉ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଦର୍ଶକମାନେ କ'ଣ କହିବି ଆଉ, ଦର୍ଶକମାନେ ତ ସବୁ ଜାଣିଛନ୍ତି, ନାଟକ ବହୁତ ବଢ଼ିଆ।
ସେ ଯେ ମତେ କେତେ ଭଲ ପାଏ, ଏକଥା କେହି ତ ଜାଣିନାହାନ୍ତି।
ସୁପରହିଟ୍ ନାଟକ।
ମୁଁ ବେଶ ଭଲ ଭାବରେ ଜାଣିଛି।
ନାଟକ ଆଜି କ'ଣ ହେଉଛି?
ଆଜି ଯୋଉ ଶ୍ରାବଣ ଦେଇଛି
ପିଲାଟା ଯଦି ରାଗରେ କିଛି କହିବ ସେ।
ଏ ଆମର ଭାଇ ଅଛନ୍ତି, କମେଡି ଭାଇ। ଚାଲନ୍ତୁ ନାଟକ ସମ୍ପର୍କରେ ଆଜି ବୁଝି ନେବା, ଆଜି କ'ଣ କେମିତି କମେଡି ହେବ, ଆଜି କେମିତି କ'ଣ ଆଜି ଲୋକମାନଙ୍କୁ ଖୁସି କରିବେ, ହସେଇବେ।
ମାରିଦେ ତମକୁ। ଏ ଶିବ, ତୁ ଗୋଟେ ପଶୁର ପାଲ। ଶିବ, ତୁ ଗୋଟେ ପଶୁର ପାଲଟିଯା। ମାରିଦେ ତମକୁ। ତୋ ମା ଘରେ ଚୈତନ୍ୟ ଶିବ, ତୋ ମା ଘରେ ଚୈତନ୍ୟ। ମାରିଦେ ତମକୁ ଶିବ, ମାରିଦେ ତମକୁ।
ଆଣ୍ଟି କ୍ୟାରେକ୍ଟର ଅଛି କମେଡ଼ିରେ ଆଣ୍ଟି, ଯେଉଁଟାକି ଫାଦର କମେଡ଼ି। ନାଟକର ଚରିତ୍ର ନାଁ ହେଉଛି ଶକୁନି, ଶକୁନି ବଡ଼ ଜେନା।
ଏ ଶିବ, ଏଇଠି ଏବେ
ପୁରା ଖଳନାୟକ ସାଙ୍ଗରେ ଭୂମିକା।
ଘୋର ଭାବରେ ଶିବ ତାଣ୍ଡବ ରଚିବ, ତାଣ୍ଡବ ରଚିବ ଏ ଶିବର ଜ୍ୟୋତି ବାବୁ।
ଆଗରୁ ଅବଶ୍ୟ ସବୁ ଏଠି ଯାତ୍ରା ଦରବାରରେ ବର୍ତ୍ତମାନ ଫାଦର କମେଡ଼ି କରୁଛି। ଆଜି ନାଟକର ପ୍ରଥମ ଏଣ୍ଟ୍ରିର ଡାଇଲଗ ଏ ପରିଷ୍କାର, ବିଲକୁଲ ପରିଷ୍କାର। ଏ ନିରୋଳା ଆମ୍ବ ତୋଟାରେ କେହି ନାହାନ୍ତି, ଚାଲ ଆ, ଦେହକୁ ଦେହ ଟିକେ ମିଶେଇ ଦବା। ଏ କଣ କଲୁ ତୁ? ଏ ଶକୁନି ବଡ଼ ଜେନା ଗାଲରେ ହାତ ଦେଇଦେଲୁ। ଏ ଶକୁନି ବଡ଼ ଜେନା ଦେହରେ ହାତ ଦେଲୁ ନାହିଁ ଯେ ତୋ ମରଣକୁ ନିମନ୍ତ୍ରଣ କଲୁ। ଏ
ଆଉ ଟିକେ ଦର୍ଶକମାନେ ଟିକେ କହିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।
ଦର୍ଶକ ବନ୍ଧୁମାନେ, ଯଦି ମୋ ଡାଇଲଗ ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ ମୋତେ ଟିକେ ସବସ୍କ୍ରାଇବ୍ କରିବେ। ବାଏ, ନମସ୍କାର।